ଲୁଣା ଓ ଦୟା ନଦୀ ଖନନ କାମରେ ବ୍ୟାପକ ଅନିୟମିତତା ସାଙ୍ଗକୁ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ପୁରୀ କଣାସ ଅଞ୍ଚଳର କିଛି ସଚେତନ ନାଗରିକ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଭେଟି ପ୍ରକଳ୍ପ କାମର ସଠିକ ତଦନ୍ତ ଦାବି କରିଛନ୍ତି। ଗତ ଜାନୁଆରୀ ମାସରେ ଏହି ଦୁଇ ନଦୀର 17 କିଲୋମିଟର ଶଯ୍ୟା ଖନନ ପାଇଁ 68 କୋଟି ଟଙ୍କା ମଞ୍ଜୁର ହୋଇଥିଲା, କାମ ଆରମ୍ଭ ହୋଇଥିଲା। ଡ୍ରେନେଜ ବିଭାଗ କାମ ନେଇ ପରେ ପରେ ଅନ୍ୟ ତିନୋଟି ସଂସ୍ଥାକୁ କାମ ସବଲେଟ୍ କରି ସାରିଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନଦୀରୁ ମାଟି ମେସିନ୍ରେ କାଢ଼ି ସେହି ନଦୀ ବନ୍ଧରେ ଅଜାଡ଼ି ଦିଆଯାଉଛି, ଯାହା ଆଗକୁ ବର୍ଷା ବନ୍ୟାରେ ନଦୀ ଗର୍ଭକୁ ଚାଲିଯିବ। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ କାମର ସଠିକ ତଦନ୍ତ ହେଲେ ଦୁର୍ନୀତିରେ ଲିପ୍ତ ଅଧିକାରୀ ଧରାପଡ଼ିବେ ବୋଲି ଦାବି କରିଛନ୍ତି ଲୋକେ।
ଆମ ଅଞ୍ଚଳରେ ଆଜ୍ଞା ଗୋଟେ ଦୁର୍ନୀତି ହେଉଛି, 68 କୋଟି ଟଙ୍କାର କାମ ନଦୀ ଖୋଳା ବିଷୟରେ, ଲୁଣା ଆଉ ଦୟା ନଦୀ ଉପରେ। ସେ ଦୁର୍ନୀତି ବିଷୟରେ ସାର୍ଙ୍କୁ, ଡାଇରେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ। 68 କୋଟି ଟଙ୍କାର କାମ ଆଜ୍ଞା ଆସିଲା, ଟଙ୍କା ଆସିଲା, ସେ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଦିଆଗଲା। ଡ୍ରେନେଜ୍ ଡିପାର୍ଟମେଣ୍ଟ ସେ କାମ କରିବା କଥା, କିନ୍ତୁ ସିଏ ତାକୁ ନକରି ସିଏ ଦେଲେ ଓସିସିଏଲ୍କୁ। ଓସିସିଏଲ୍ ସେ କାମ କରିବା କଥା, ଓସିସିଏଲ୍ ନକରି ସିଏ ତାଙ୍କୁ ଦେଲେ ନାସ ବାବୁ ପ୍ରାଇଭେଟ୍ ଲିମିଟେଡ଼୍, ଆନ୍ଧ୍ରପ୍ରଦେଶ। ସିଏ ବି ତାକୁ ନକରି ସିଏ ଦେଲେ ବିପିପିଏଲ୍କୁ। ବିପିପିଏଲ୍ ତାଙ୍କ ସଢ଼ୁକୁ ଦେଲେ, ତାଙ୍କ ପୁତୁରାକୁ ଦେଇ କାମ। ଏମିତି ଚାରି ପାଞ୍ଚ ହାତରେ ଆଜ୍ଞା କାମ ଚାଲିଛି। ୱାର୍କ ଅର୍ଡ଼ରଟା ଆଜ୍ଞା ଅଛି ଓସିସିଏଲ୍ ନାଁରେ। ନାସ ବାବୁ ଓସିସିଏଲ୍ ଦେଇଛନ୍ତି ପ୍ରାଇଭେଟ୍ ଲିମିଟେଡ଼୍, ନାସ ବାବୁ ପ୍ରାଇଭେଟ୍ ଲିମିଟେଡ଼୍ଙ୍କ ନାଁରେ। 68 କୋଟି ଟଙ୍କାର କାମ, ଲୁଣା ନଦୀ 67 27 କୋଟି ଆଉ ଦୟା ହେଉଛି 42 କୋଟି।